ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଲକ୍ଷ୍ମୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ। ଦେଖିପାରୁଥିବେ, ମୁଁ ଏଠି କିଛି ପିଠା ବନେଇଛି ସୁଜି ଆଉ ଆଳୁରେ, ଏମିତି ନୂଆ ପିଠା। ତ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ ଏଠି ସୁଜିକୁ ନେଇଯାଇଛି। ସୁଜି ଆଉ ଆଳୁର ଗୋଟେ ଚଟପଟା ରେସିପି ବନେଇବା। ତ ଏଠି ମୁଁ ସୁଜି ହାଫ୍ ବାଉଲ୍ ନେଇଯାଇଛି। ଏବେ ଆକୁ ଗୋଟେ ବାଉଲରେ ନେଇଯିବା। ଆ ଦେହରେ ଆମେ ପାଣିକୁ ଦେଇଦେବା। ଗୋଟେ କପ୍ ପାଣିକୁ ଏଠି ମୁଁ ଦେଇଦେଉଛି। ଟିକେ ଭଲସେ ଆକୁ ମିଶାଇ ନେବା। ଆକୁ ଏବେ 10ରୁ 15 ମିନିଟ୍ ଛାଡ଼ିଦେବା। ତ ସୁଜିକୁ ଏଠି ଆମର 15 ମିନିଟ୍ ହେଇଯାଇଛି। ତ ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ବ୍ଲେଣ୍ଡିଂ ଜାର୍ରେ ସୁଜିକୁ ଦେଇଦେବା। ତ ଏଇଠି ଆମେ ଆଳୁକୁ ନେଇଯାଇଛେ। ଆଳୁ ଏଠି ମୁଁ ଗୋଟିଏ ଆଳୁ ଦେଇଛି। ଆଳୁକୁ ଏଠି ଧୋଇକି ନେଇଯାଇଥିଲେ, ଆଳୁକୁ ଦେଇଦେବା। ଏବେ ତା ଦେହରେ ଅଳ୍ପ କିଛି କଞ୍ଚା ଲଙ୍କା ଦେଇଦେବା। ଏବେ ଆମର ସୁଜି ଆଉ ଆଳୁ ହିସାବରେ ଲୁଣକୁ ବି ଦେଇଦେବା। ଏବେ ଆକୁ ଆମେ ପେଷ୍ଟ ବନେଇ ନେବା। ତ ଏଠି ଆମର ପେଷ୍ଟ ପୁରା ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ସାଇଡ଼ରେ ରଖିବା। ଆ ପାଇଁ ଆମକୁ ନେଇଯିବା ଗୋଟେ କ୍ୟାଟିନ୍। କ୍ୟାଟିନ୍କୁ କ'ଣ କରିବା, ଏଥିରେ ତେଲ ଲଗେଇଦେବା। ଏଥିରେ ଅଳ୍ପ କିଛି ତେଲ ଦେଲି। ତେଲକୁ ଭଲସେ ହାତରେ ଲଗେଇଦେବି। ତ ମୁଁ ଏଠି ତେଲକୁ ଭଲସେ ଲଗେଇ ନେଇଛି ଚାରିପାଖରେ। ତ ଏବେ କ'ଣ କରିବା ନା, ଏଥିରେ ଆମେ ଦେଇଦେବା ପେଷ୍ଟକୁ। ଏଥିରେ ଆମେ ସବୁ ପେଷ୍ଟକୁ ଦେଇଦେଲେ। ତ ମୁଁ ଏଠି କିଛି ଗାଜରକୁ ଏମିତି କୋରିକି ନେଇଛି, ଆଉ ତା ସହିତ କିଛି ଜୁଆଣି, ଆଉ ତା ସହିତ କିଛି କାଜୁ, ଆଉ କିଛି ଭୃଷୁଙ୍ଗା ପତ୍ର। ଏବେ ସବୁକୁ ଆମେ ଏଇ ପେଷ୍ଟ ଦେହରେ ହିଁ ଦେଇଦେବା। ତାକୁ ଆମେ ଏବେ ଭଲସେ ଗୋଳେଇ ନେବା। ଚାହିଁଲେ ଆଉ କିଛି ବି ପରିବା ଦେହରେ ଆଡ଼୍ କରିପାରିବେ, ଡ୍ରାଇ ଫ୍ରୁଟ୍ ବି ଆଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ତ ଆପଣ କୌଣସି ବେଲାରେ ବି ମଧ୍ୟ କରିପାରିବେ। ତ ଏବେ ସବୁକୁ ଆମେ ଗୋଳେଇ ନେଲେ। ଏବେ ଆମେ ଆ ଦେହରେ ଇନୋ ଦେବା। ଏବେ ଆମେ ଏଥିରେ ଅଳ୍ପ କିଛି ଇନୋକୁ ଦେଇଦେବା। ଇନୋ ବଦଳରେ ଆପଣ ଚାହିଁଲେ ଖାଇବା ସୋଡ଼ା କିମ୍ବା ବେକିଂ ପାଉଡ଼ର ବି ଦେଇପାରିବେ। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା। ଇନୋ ଦେବା ଦ୍ୱାରା ଆମର କେକ୍ ବହୁତ ନରମ ଆଉ ତା ସହିତ ଭଲ ବି ଫୁଲିଥାଏ। ତ ଏବେ ଚାଲନ୍ତୁ, ଆ ପାଇଁ ଆମେ ଗୋଟେ କରେଇ ନେଇ ଦେଖିପାରୁଥିବେ, ମୁଁ ଏଠି କରେଇରେ ପାଣିକୁ ନେଇଯାଇଛି। ପାଣି ପୁରା ଭଲସେ ଆମର ଫୁଟି ଯାଇଛି। ତା ସହିତ ଷ୍ଟାଣ୍ଡକୁ ମୁଁ ବି ଦେଇଦେଇଛି। ଏବେ ଆମର ଏଇ ବ୍ୟାଟରକୁ ଆମେ ଏବେ ଆ ଦେହରେ ରଖିଦେବା। ଏବେ ଆମେ ଆକୁ କଭର୍ କରିଦେବା। କଭର୍ କରିକି 10ରୁ 15 ମିନିଟ୍ ଛାଡ଼ିଦେବା। ଏବେ ଚାଲନ୍ତୁ ଚେକ୍ କରିବା। ଏଠି ତ ଆମର ଭଲସେ ପିଠା ଫୁଲି ଆସିଲାଣି। ତ ଦେଖିପାରୁଥିବେ, ମୁଁ ଏଠି କାଠି ସାହାଯ୍ୟରେ ଦେଖୁଛି। ତ ଏଠି ହେଇ ଆସିଲାଣି। ବାସ୍ ଆଉ 5 ମିନିଟ୍ ୟାକୁ ଏମିତି ଛାଡ଼ିଦେବା ଢଙ୍କା ଲଗେଇକି। ତ ଏବେ ଦେଖନ୍ତୁ, ପିଠା ଆମର ପୁରା ହେଇଯାଇଛି। ତ ଏବେ ଆମେ ଆଉ ଥରେ ଷ୍ଟିକ୍ ଲଗେଇକି ଦେଖିବା, କିଛି ବି ଲାଗୁନାହିଁ। ତ ପିଠାଟି ଆମର ଏଠି ହେଇଯାଇଛି। ଏବେ ଗ୍ୟାସକୁ ଆମେ ବନ୍ଦ କରିଦେବା। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଆମର ପିଠା ଥଣ୍ଡା ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ପିଠାଟି ଆମର ଏମିତି ଭଲସେ ବାହାରି ଯାଇଛି। ଦେଖିପାରୁଥିବେ କେମିତି ପୁରା ସଫ୍ଟ ହେଇଛି। ତାକୁ ଏମିତି ବି ଆପଣ କାଟିକି ଖାଇପାରିବେ, କିନ୍ତୁ ଆମେ ଆ ଦେହରେ ତଡ଼କା ଲଗେଇବା। ତ ଚାଲନ୍ତୁ, ତଡ଼କା ଲଗେଇବା ପାଇଁ ମୁଁ ଏଠି ଗୋଟେ କରେଇ ନେଇଯାଇଛି। ତାକୁ ଏବେ ଗରମ ହେବା ପାଇଁ ଛାଡ଼ିଦେବା। ତ କରେଇ ଆମର ଏଠି ଗରମ ହେଇଯାଇଛି। ଏଥିରେ ଆମେ ଅଳ୍ପ କିଛି ତେଲକୁ ଦେଇଦେବା। ତେଲକୁ ଏଠି ଭଲସେ ମିଶାଇ ନେବା। ତ ଯଦି ଆପଣଙ୍କ ପାଖରେ ଏମିତି ଓସାରିଆ କରେଇ ନଥିବ, ଆପଣ ଚାହିଁଲେ ତାୱାରେ ବି ଏମିତି କରିପାରିବେ। ତ ତେଲ ଏଠି ଆମର ଗରମ ହେଇଯାଇଛି। ତ ଏବେ ଆମେ ଏଥିରେ ଦେଇଦେବା ଅଳ୍ପ କିଛି ହଳଦୀ, ତା ସହିତ ଅଳ୍ପ କିଛି ଲଙ୍କାଗୁଣ୍ଡ। ଏବେ ଦେଇଦେବା ତା ଦେହରେ ଅଳ୍ପ କିଛି ଖସା, ଧଳା ଖସା। ଏବେ ଆମେ ରଖିଥିବା ପିଠାକୁ ଏବେ ଆ ଦେହରେ ଦେଇଦେବା। ଗୋଟେ ପଟ ସାଇଡ଼୍ ଭଲସେ ଭାଜି ନେବା। ଏମିତି ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଲୋରେ କରିକି ଆମେ ଗ୍ୟାସ୍କୁ ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଠି ଆମର 1 ମିନିଟ୍ ହେଇଗଲାଣି। ତ ଏବେ ଆମେ ଏପଟ ସାଇଡ଼୍କି ନଉଟେଇ ଦେବା। ତାକୁ ଆରାମସେ ନଉଟିବା, କାହିଁକିନା ପିଠା ଆମର ବହୁତ ସଫ୍ଟ ଅଛି। ତ ଏପଟ ସାଇଡ଼୍ ଆମର ହେଇଯାଇଛି। ତ ଏପଟ ସାଇଡ଼୍କି ଆମେ ନଉଟେଇ ଦେଇଛୁ। ଆକୁ ବି ଏମିତି 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆକୁ ଏବେ ଆମେ ହାଲକା ହାଲକା ପ୍ରେସ୍ କରିନେବା, ଯାହାଫଳରେ କି ଆମର ସାଇଡ଼୍ରେ ବି ଭଲସେ ଭାଜି ହେଇଯିବ। ତ ଦେଖିପାରୁଥିବେ, ପିଠା ଆମର ଏଠି ହେଇଯାଇଛି। ଏବେ ମୁଁ ଥଣ୍ଡା କରିକି କାଟିକି ଆପଣଙ୍କୁ ଦେଖାଉଛି। ତ ପିଠା ଆମର ପୁରା ଏଠି ରେଡ଼ି। ଏବେ ଆମେ କାଟିକି ନେଇଯିବା। ଦେଖିପାରୁଥିବେ, ମୁଁ ଏଠି ପିଠାକୁ କାଟିକି ନେଇଯାଇଛି। ଦେଖିପାରୁଥିବେ କେମିତି ସ୍ପଞ୍ଜି ହେଇଛି ପିଠା, ଦେଖିବା ପାଇଁ ବି ଯେମିତି, ଖାଇବା ପାଇଁ ବି ବହୁତ ଟେଷ୍ଟି। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।